ରାସ୍ତା ନୁହେଁ ତ ଲାଗୁଛି ଯେପରି ହାଟ। ଲୋକ ଗହଳି ସାଙ୍ଗକୁ ଦୋକାନୀଙ୍କ ଗହଳି। ଇଏ ହେଉଛି ବ୍ରହ୍ମପୁର ସହରର ସ୍ଥିତି। ଫାଷ୍ଟ ଗେଟ୍ରୁ ଗୋପାଳପୁର ଛକ ପର୍ଯ୍ୟନ୍ତ ସହର ମଧ୍ୟ ଦେଇ ଯାଇଛି 59 ନମ୍ବର ଜାତୀୟ ରାଜପଥ। ହେଲେ ମାଳମାଳ ଉଠା ଦୋକାନୀଙ୍କ ଯୋଗୁଁ ସଂକୁଚିତ ହେଉଛି ରାସ୍ତା। ସବୁଠାରୁ ଅଧିକ ଜଟିଳ ହେଉଛି ସିଟି ହସ୍ପିଟାଲ ସାମ୍ନା ରାସ୍ତା। ଗେଟ୍ ବଜାର ଟ୍ରାଫିକ୍ ଛକ ପାଖରୁ ହୋମିଓପାଥିକ ହସ୍ପିଟାଲ ଯାଏ ରାସ୍ତାରେ ଯିବା କଷ୍ଟକର। Church road, city hospital road, SNT road ସବୁଠି ଖଚାଖଚ ଭିଡ଼। ବାରମ୍ବାର ଟ୍ରାଫିକ୍ ଯନ୍ତ୍ରଣା ପାଇଁ ଏମ୍କେସିଜି ଠାରୁ କମାପଲ୍ଲୀ ଉଠା ଦୋକାନୀ ମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିଲା। ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ କରି ବ୍ୟବସାୟୀଙ୍କୁ ବ୍ରିଜ ତଳେ ଥଇଥାନ ପରେ ଏହି ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା କରାଯାଉଥିଲା। ହେଲେ ଯଥାପୂର୍ବଂ ତଥାପରଂ।
ଆଜ୍ଞା, ପୁରା ଅସୁବିଧା ହେଉଛୁ। ଏ ବୟସରେ ଗାଡ଼ି ଚଲାଇବା ପାଇଁ ବହୁତ ଭୟ ଲାଗୁଛି। ବଡ଼ ବଜାର ଛକରୁ ଗିରି ମାର୍କେଟ ପର୍ଯ୍ୟନ୍ତ ଏ ଅବସ୍ଥା। ରୋଡ଼ ଉପରେ ସାଇଡ଼ରେ ଠେଲା ଗାଡ଼ି ଏସବୁ ରହୁଛି, ସେଇଟା ରୋଡ଼ ମଝିରେ ଏକା ରହୁଛି, ଗାଡ଼ି ଚଲାଇବାକୁ ଇଏ ହେଉଛି। ପରିବା ଠେଲା ଗାଡ଼ି ସକାଳ 6ଟାରୁ, ସକାଳ 5ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଭିଡ଼ ଏକା ଚାଲିଛି ଆଜ୍ଞା।
ରୋଡ଼ ରାସ୍ତାରେ ମନ ଇଚ୍ଛା ଗାଡ଼ି ରଖୁଛନ୍ତି। ଯେଉଁ ଟ୍ରାଫିକ୍ରେ ଫୋର୍ ହ୍ୱିଲର୍ ଯିବା କଥା ନାହିଁ ଯାଉଛି, ତା ପ୍ରତି ପୋଲିସ କିଛି ଧ୍ୟାନ ଦେଉନି, ଯେହେତୁ ଟ୍ରାଫିକ୍ ଜାମ୍ ହେଉଛି, ବହୁତ ଅସୁବିଧା। ଆମେ ଯଦି କିଲୋମିଟରଟେ ଯିବୁ, ଆମକୁ ମିନିମମ୍ 2 ଘଣ୍ଟା ଲାଗୁଛି।
ଠେଲା ଗାଡ଼ି ଗୁଡ଼ାକ ବା ଜବରଦସ୍ତ ଜବରଦଖଲ କରି ଯେଉଁ ଦୋକାନ ଗୁଡ଼ାକ ରହିଅଛି, ତାହା ଫଳରେ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି ଯାହା ଜଟିଳ ହୋଇଗଲାଣି, ଜଟିଳ ଭାବେ ଦେଖାଗଲାଣି। କିନ୍ତୁ ଯେଉଁ ବ୍ରହ୍ମପୁର ପୋଲିସ କିମ୍ବା ମହାନଗର ନିଗମ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଯାହାଫଳରେ କି ଆମ୍ବୁଲାନ୍ସ ଗୁଡ଼ାକ ଘଣ୍ଟାଏ ଘଣ୍ଟାଏ ରାସ୍ତା ଜାମ୍ ରହୁଛି। ସ୍କୁଲ ଯିବାବେଳେ ପିଲାମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ୟାପକ ସମସ୍ୟା, ମାତ୍ର ସମାଧାନ ଶୂନ। ବର୍ଷ ବର୍ଷ ଧରି ରାସ୍ତାରେ ବେପାର ଚାଲିଛି। କର୍ପୋରେସନ ରୋଡରେ ଦୁଇ ଦୁଇଟି ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇପଡ଼ିଛି। ସେଠି ଅସାମାଜିକ ଆଡ୍ଡା ଜମୁଛି, ଅଥଚ ଉଠା ଦୋକାନୀଙ୍କ ଥଇଥାନ ହୋଇପାରୁନାହିଁ। ଲାଞ୍ଜିପଲ୍ଲୀ ଛକ, ଇଞ୍ଜିନିୟରିଂ ସ୍କୁଲ ଛକରେ ମଧ୍ୟ ଦୁଇଟି ଭେଣ୍ଡିଂ ଜୋନ୍ ନିର୍ମାଣ ସରିଛି। ଆବଣ୍ଟନ ହୋଇନଥିବାରୁ ପଡ଼ିଛି ତାଲା। ବିଏମ୍ସି ଏନଫୋର୍ସମେଣ୍ଟ ଅଫିସରଙ୍କ କହିବା କଥା, ତାଙ୍କୁ କିଛି ଦିନ ହେଲା ଦାୟିତ୍ୱ ମିଳିଛି। ଖୁବ୍ ଶୀଘ୍ର ଟିମ୍ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ସ୍ଥାୟୀ କର୍ମଚାରୀ ମିଳିବା ପରେ ଏହା ଅଧିକ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଡିଆଇଜି।
ରୋଡ଼ ସାଇଡ଼ରେ ଯେଉଁ ପ୍ରକାର ଠେଲା ଗାଡ଼ି ପକେଇକିରି ଆଉ କିମ୍ବା ନହେଲେ ପସରା ମେଲେଇକି ରଖିଦେଉଛନ୍ତି, ଯାହାଦ୍ୱାରା ରୋଡ଼ ସଂକୁଚିତ ହେଇଯାଉଛି, ଲୋକ ଦିନକୁ ଦିନ ବଢ଼ି ବଢ଼ି ଯାଉଛନ୍ତି, ରୋଡ଼ ସଂକୁଚିତ ହେଇଯାଉଛି। ୟା ସକାଶେ ବିଏମ୍ସି ୟା ପୂର୍ବରୁ ମଧ୍ୟ ବହୁ ବହୁତ ଥର ପ୍ରୟାସ କରିଛି। ଗୋଟେ ଆଡ଼ୁ ସଫା କରି କରି ଯାଉ ଯାଉ ଅନ୍ୟ ଆଡ଼େ ଲୋକ ଆସିକରି ବସି ବସି ପଳାଉଛନ୍ତି।
ନିଶ୍ଚୟ, ଆପଣମାନେ ଜାଣିଥିବେ ଦଶହରା ଟାଇମ୍ରେ ବହୁତ ଗହଳି ହୁଏ, ତେଣୁ ଏ ଯେଉଁ ଟ୍ରାଫିକ୍ରେ ଆପଣଙ୍କର ଅଧିକା 50 ଲୋକ ଦିଆଯାଇଥିଲା, ଏବେ ବି ଦିଆଯାଇଛି। ତ ଆହୁରି ଫର୍ଦର ଦରକାର ପଡ଼ିଲେ ଦିଆଯିବ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ।
କିଛିଦିନ ତଳେ ବିଜିପୁର ଛକରେ ଜଣେ ମହିଳା ରାସ୍ତାକଡ଼ରେ ବିକ୍ରି କରୁଥିବା ବେଳେ ଗାଡ଼ି ଚଢ଼ି ମୃତ୍ୟୁ ହୋଇଥିଲା। ତଥାପି ସୁଧୁରୁନି ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।